ଆଜି ଗଣେଶ ଚତୁର୍ଥୀ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଗଜାନନଙ୍କ ଆବାହନ ପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। କେଉଁଠି ସୁଉଚ୍ଚ ତୋରଣ ଦେଖିବାକୁ ମିଳୁଛି ତ ଆଉ କେଉଁଠି ସୁଉଚ୍ଚ ମୂର୍ତ୍ତି ଦେଖିବାକୁ ମିଳୁଛି। ଗଜାନନଙ୍କର ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଖାସ କରି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଆଜି ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା କରାଯାଉଛି ଏବଂ ଅନେକ ସ୍ଥାନରେ ପିଲାମାନଙ୍କର ପ୍ରଥମ ଖଡ଼ିପାଠ ବା ଖଡ଼ିଛୁଆଁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଏଭଳି କ୍ଷେତ୍ରରେ ସବୁ ସ୍ଥାନରେ ଉତ୍ସାହ ଆଉ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଗୋଟିଏ ପଟେ ବିଭିନ୍ନ ପୂଜା ମଣ୍ଡପରେ ଗଜାନନଙ୍କ ପୂଜା କରାଯାଉଛି ତ ଅପରପକ୍ଷରେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ବେଶ ଧୁମଧାମରେ ଆଜିର ଦିନକୁ ପାଳନ କରାଯାଉଛି। ଏଭଳି କ୍ଷେତ୍ରରେ ଆପଣ କେଉଁ ଶିକ୍ଷାନୁଷ୍ଠାନରେ ରହିଛନ୍ତି, ସେଠି କିଭଳି ପ୍ରସ୍ତୁତି ଦେଖୁଛନ୍ତି, ପିଲାମାନଙ୍କର କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଯେ ସେମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ?
ଦେଖନ୍ତୁ, ବିଦ୍ୟାଳୟରେ ଶ୍ରୀ ଗଣେଶକୁ ପୂଜା କରିବା ତ ସବୁଠୁ ଗୋଟେ ବଡ଼ ଅକେଜନ୍ ଏବଂ ବର୍ଷ ଏଇଠୁ ଆରମ୍ଭ ହୁଏ ପିଲାମାନଙ୍କର ଏବଂ ତାପରେ ପରେ ଅନେକ ପୂଜା ସବୁ ଆସିଯାଇଥାଏ। ଏବଂ ଆମେ କ୍ୟାପିଟାଲ ହାଇସ୍କୁଲରେ ଅଛୁ। ଏଠି ଆପଣ ଦେଖିପାରୁଥିବେ କି ପୂଜା ଶେଷ ହେଇଛି। ଏଠି ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ହଷ୍ଟେଲରେ ଏବଂ ସ୍କୁଲର ଅନ୍ୟାନ୍ୟ ଛାତ୍ରଛାତ୍ରୀ ସମସ୍ତେ ଆସିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ପୂଜା ପୁରା ସମାପନ ହେଇଛି, ମାନେ ପୁଷ୍ପାଞ୍ଜଳି ମଧ୍ୟ ଦେଇସାରିଛନ୍ତି। ତ ଏଇଭଳି ଭାବରେ ଏଠି ପୂଜା ଶେଷ ହେଇଛି, ବାକି ଯାହା ସବୁ କାର୍ଯ୍ୟକ୍ରମ ଧୀରେ ଧୀରେ ମଧ୍ୟ ଆଗେଇ ଯିବ। ଆମ ସହିତ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ଆମେ ତାଙ୍କୁ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଆଜି ରହିଲା ପୂଜା?
ଆଜିର ପୂଜା ନୁହେଁ, ଆକ୍ଚୁଆଲି କାଲିଠାରୁ ପୂଜା ଆମ ପାଇଁ ତ ଆରମ୍ଭ ହେଇଗଲାଣି। କାଲିଠାରୁ ପୂଜା ମହଲ ଆରମ୍ଭ ହେଇସାରିଲାଣି। ପିଲାମାନେ ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। କାଲିଠାରୁ ହିଁ ସେମାନେ ବିଦ୍ୟାଳୟ ପରିସର ସଫାସଫି କରେଇଛନ୍ତି, ସଜେଇଛନ୍ତି, ନିଜ ହାତରେ ଠାକୁରଙ୍କୁ ସଜେଇଛନ୍ତି। ଆପଣ ଦେଖିପାରୁଥିବେ, ଯାହା ବି କରିଛନ୍ତି ପିଲାମାନେ ନିଜ ହାତରେ ସେସବୁ କରିଛନ୍ତି, ସଜେଇଛନ୍ତି, ଖୁବ୍ ଉତ୍ସାହିତ ଅଛନ୍ତି। ମୁଁ ବହୁତ ଖୁସି ଯେ ଆଜି ଭଳି ଏକ ବିଶେଷ ଦିନରେ ପିଲାମାନେ ଆକୁ ମାନୁଛନ୍ତି, ତାକୁ ପାଳନ କରୁଛନ୍ତି ଏବଂ ତାଙ୍କର ଭକ୍ତିଭାବ ବିଘ୍ନରାଜଙ୍କ ପ୍ରତି ଦେଖେଇଛନ୍ତି। ସେଥିପାଇଁ ସମସ୍ତଙ୍କ ପ୍ରତି ମୋର ଆଶୀର୍ବାଦ ରହୁ, ତାଙ୍କ ଜୀବନ ଆହୁରି ଉନ୍ନତ ହଉ, ଖୁସି ରୁହନ୍ତୁ, ମଙ୍ଗଳ ହୁଅନ୍ତୁ।
ଚଳିତ ଦଶମ ପରୀକ୍ଷାରେ ଭଲ ରେଜଲ୍ଟ ହଉ।
ସେଇଟା ତ ଅଲଗା ଜିନିଷ। ଚଳିତ ଦଶମ ପରୀକ୍ଷାରେ ତ ଭଲ ରେଜଲ୍ଟ ହେବା ପାଇଁ ଆମେ ସବୁଦିନ, ସବୁ ମୁହୂର୍ତ୍ତରେ ସବୁ ଠାକୁରଙ୍କୁ ଆମେ ଡାକୁଛୁ। ଆଉ ଆଜି ଯେହେତୁ ବିଘ୍ନରାଜଙ୍କ ପୂଜା ଏବଂ ବିଶେଷ ଭାବରେ ସେ ପାଠର ଦେବତା ଆମର, ସେଇଥିପାଇଁ କି ଆଜି ଦିନରେ ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ ଯେ ଆମେ ଦଶମ ଶ୍ରେଣୀର ପିଲାମାନଙ୍କୁ, ଯେହେତୁ ସେମାନେ ପରୀକ୍ଷା ଦେବେ, ତେଣୁ ଦଶମ ଶ୍ରେଣୀର ପିଲାମାନଙ୍କୁ ହିଁ ପୂଜାରେ ବସେଇଥିଲୁ। ସେମାନେ ଆଶିଷ ଭିକ୍ଷା କରନ୍ତୁ, ବିଘ୍ନରାଜଙ୍କର ଆଶିଷ ଭିକ୍ଷା କରନ୍ତୁ ଏବଂ ସେମାନେ କ'ଣ ସବୁ ଦଶମ ଶ୍ରେଣୀ ପିଲାମାନେ ଆମ ସ୍କୁଲରେ ବହୁତ ଭଲ କରନ୍ତୁ, ଏହା ହିଁ ଆଶା ରଖିବି ପିଲାମାନେ।
ନିଶ୍ଚିନ୍ତ, କାରଣ ଯେମିତି କହୁଥିଲେ, କ'ଣ କହିବେ, ଛାତ୍ରଛାତ୍ରୀ ହିସାବରେ ଏ ପୂଜାକୁ ତମେ କେମିତି ଦେଖୁଛ? ଆଜିଠୁ ଗୋଟେ ବହୁତ ଭଲ ଦିନ ଆରମ୍ଭ ହୁଏ।
ଆଜି ଆମେ ବହୁତ ଖୁସି ଅଛୁ, କାହିଁକିନା କାଲିଠାରୁ ଆମର ସ୍କୁଲରେ ବହୁତ ସଜାସଜି ଆଉ ଆମ ସ୍କୁଲ ବହୁତ ସୁନ୍ଦର ଦେଖାଯାଉଛି ବୋଲି ଆମେ ଭାବୁଛୁ। ଆଉ ଆମ ସ୍କୁଲ ସବୁଠାରୁ ବଡ଼ ସ୍କୁଲ ଭୁବନେଶ୍ୱରର। ପାଠପଢ଼ା ଭଲ ହେବ ବୋଲି ଆମେ ଭାବୁଛୁ, ଆଶା କରୁଛୁ।
ଏଠି ଖଡ଼ି ବି ଛୁଆଁଯାଏ ଆଜି ଦିନରେ ଏବଂ ବହି ପତ୍ର ରଖି ପୂଜା କରାଯାଏ। କାହିଁକି ଏମିତି କରାଯାଏ?
କାହିଁକିନା ଶ୍ରୀ ଗଣେଶ ହେଉଛନ୍ତି ପାଠର ଦେବତା। ସେ ଚାହିଁଲେ ଆମର ଭଲ ପାଠ ହେଇପାରିବ ଏବଂ ସେ ସବୁଥିରେ ଆମକୁ ସାହାଯ୍ୟ କରିବେ।
ସବୁ ବିପଦ ମଧ୍ୟ ଟଳିଯିବ। କାହିଁକି ଆମେ ଗଣେଶକୁ ଆଜି ପୂଜା କରୁଛନ୍ତି?
ଆମର ଶ୍ରୀ ଗଣେଶ ଆମର ହେଉଛନ୍ତି ପାଠର ଦାତା, ଯାହାକି ଆମକୁ ସବୁବେଳେ ସାହାଯ୍ୟ କରିବେ। ଯେ ପାଠ ପଢ଼ିଲେ ଆମର ତାହା ତ ହେଇଯିବନି, ଠିକ୍ ଠାକୁରଙ୍କୁ ଡାକିଲେ ବି ଆସିବ ଏବଂ ନିଜ କାର୍ଯ୍ୟରେ ନିଜ ଚେଷ୍ଟାରେ ହିଁ ପାଠକୁ ଆଦାୟ କରିପାରିବା। ତ ଆମର ଆଜି ହେଉଛି ଗଣେଶ ପୂଜା, ଯାହାକି ଆମେ ଧୁମଧାମରେ ପାଳିଛୁ, ବହୁତ ଖୁସି ଲାଗୁଛି। ଆମର ୟା ପରେ ଅଛି ଭୋଜି। ଭୋଜି ଖାଇସାରିଲା ପରେ ଆମେ ସୁନିଶ୍ଚିତ ଘରକୁ ଯିବୁ ବୋଲି ଆଶା ଅଛି।
ସେଇଥିପାଇଁ ଏତେ ମୁହଁରେ ହସ। ମାନେ ଆଜି ଯେଉଁ ପୂଜା ହେଇଛି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆସିଛ, ମଜା ଲାଗୁଛି?
ବହୁତ ମଜା ଅଛି ଆଉ ବହୁତ ଏନ୍ଜୟ କରୁଛୁ। ସବୁ ସାଙ୍ଗମାନେ ବି ବହୁତ ଖୁସି। ଆଉ ପୂଜା କଲୁ ଠାକୁରଙ୍କୁ, ମାନେ ଭଲ ପାଠ ପଢ଼ିବା ପାଇଁ ବି ମାଗିଲୁ। ଆମ ସ୍କୁଲ ତ ପ୍ରତିବର୍ଷ ବହୁତ ଭଲରେ ପାଳନ ହୁଏ। ଆମ ସ୍କୁଲ ବି ନାଁ ଅଛି ଆଉ ବହୁତ ଲୋକମାନେ ଆସନ୍ତି, ଭୋଜି ଭାତ ହୁଏ ଖୁବ୍ ଧୁମଧାମରେ। ଏଇଠୁ ପୂଜା କରିସାରିଲା ପରେ ଏହାପରେ ବି ବୁଲିବାକୁ ଯିବୁ, ଦିନଟା ଯାକ ବୁଲାବୁଲିରେ ଯିବ ଆଉ।
ନିଶ୍ଚିନ୍ତ ସବୁଆଡ଼େ ବୁଲିବାକୁ ସମସ୍ତେ ଯିବ ନା? ତମେ କ'ଣ ପ୍ଲାନ୍ ରଖିଛ, ସମସ୍ତେ କୁଆଡ଼େ କୁଆଡ଼େ ଯିବ?
ଏଠୁ ଗଲା ପରେ ପ୍ରାୟ ପାଖାପାଖି ଏରିଆରେ ବହୁତ ସାରା ଗଣେଶ ମେଢ଼ ହେଉଛି, ସେସବୁ ବୁଲିବାକୁ ଯିବୁ। ସବୁ ସାଙ୍ଗମାନଙ୍କ ଘରକୁ ବି ଯିବୁ। ଏମିତି ବହୁତ ସାରା ପ୍ଲାନ୍ ଅଛି, କେବଳ ବୁଲାବୁଲି ଉପରେ ହିଁ।
ସେ ବିଘ୍ନ ବିନାଶକ, ସେ ବିଦ୍ୟାଦାତା, ସେଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଆଜି ତାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଛୋଟ ଛୋଟ ପିଲାମାନେ ଆଜି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରୁଛନ୍ତି।
ଠାକୁରଙ୍କୁ କ'ଣ ମାଗିବ?
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଅପରପକ୍ଷରେ ଜୟପୁରରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି ଗଣେଶଙ୍କ ପୂଜା। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପ୍ରଥମେ ଗଣେଶ ଚତୁର୍ଥୀର ଅନେକ ଅନେକ ଅଭିନନ୍ଦନ। କିଭଳି ଦେଖୁଛନ୍ତି ଜୟପୁରରେ ମାହୋଲ? ପିଲାମାନଙ୍କ କ୍ଷେତ୍ରରେ ଆଜି ଯେଉଁ ଗଜାନନଙ୍କ ପୂଜା ରହିଛି, କେତେ ଉତ୍କଣ୍ଠା ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି?
ନଳିନୀ, ଆପଣଙ୍କୁ ତା ସହିତ ନ୍ୟୁଜ୍ 7 ଯେଉଁମାନେ ଅଗଣିତ ଦର୍ଶକ ରହିଛନ୍ତି, ସମସ୍ତଙ୍କୁ ଗଣେଶ ପୂଜା ଲକ୍ଷ୍ୟ ଅନେକ ଅନେକ ଅଭିନନ୍ଦନ। ଆମେ ଅଛୁ ଜୟପୁର ଯେଉଁ ରହିଛି ପାରାବେଡ଼ାରେ ଯେଉଁ ଅଛୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ। ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବୁ, ପିଲାମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ସକାଳୁ ସକାଳୁ ଯେଉଁ ରହିଛନ୍ତି ଛୋଟ ଛୋଟ କୁନି କୁନି ଯେଉଁ ରହିଛନ୍ତି ଛୁଆମାନେ, ସେମାନେ ଆସିଛନ୍ତି ଗଜାନନଙ୍କୁ ଦର୍ଶନ କରିବେ। କାହିଁକିନା ଯେତେବେଳେ ଗଣେଶ ପୂଜା କଥା କୁହାଯାଉଛି, ସରସ୍ୱତୀ ପୂଜା କଥା କୁହାଯାଉଛି, ବିଦ୍ୟାଦାତା ବା ବିଦ୍ୟାଦାତ୍ରୀଙ୍କ କଥା ଯେତେବେଳେ କୁହାଯାଉଛି, ନିଶ୍ଚିତ ଭାବରେ ଛୋଟ ପିଲାଙ୍କ ପାଇଁ ହିଁ ଏ ପୂଜାଟି ସମର୍ପିତ ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଜୟପୁର ଶିଶୁ ଯେଉଁ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚିତ୍ର। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସମସ୍ତ ମନରେ ନାଇଁ ନଥିବା ଉତ୍ସାହ ରହିଛି, ଉଦ୍ଦୀପନା ମଧ୍ୟ ସେମାନଙ୍କର ରହିଛି। ସମସ୍ତେ ଆଜି ଦେଖନ୍ତୁ, ସରକାରୀ ସ୍କୁଲ ଗୁଡ଼ିକରେ ବିଭିନ୍ନ ପ୍ରକାର ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, କିନ୍ତୁ ଏଠି ସମସ୍ତେ ୟୁନିଫର୍ମରେ ଆସିଛନ୍ତି, କାହିଁକିନା ଗୋଟେ ଏକତାର ବାର୍ତ୍ତା ଏବଂ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ସମସ୍ତେ ସମାନ। ତେଣୁ ଦେଖନ୍ତୁ, ଯେଉଁ ପିଲାମାନେ ଆସିଛନ୍ତି ସେମାନେ କିଛି ଜାଣନ୍ତୁ ନ ଜାଣନ୍ତୁ ଧାର୍ମିକ ଭାବନା ବିଷୟରେ, କିନ୍ତୁ ସେମାନେ ମାନେ ଉତ୍ସାହ ରହିଛି ଯେ ସମସ୍ତେ ଆସିବେ, ଏକତ୍ରିତ ହୋଇକରି ଆଜି ସେଲିବ୍ରେସନ୍ କରିବେ ଗଣେଶ ପୂଜା ନେଇକରି। ଆମେ ଯେଉଁ ଶିଶୁ ମନ୍ଦିର ବର୍ତ୍ତମାନ ଅଛୁ, ଏଠି ଦେଖନ୍ତୁ ସିଧାସଳଖ ପୁଣି ଥରେ ଟିକେ ସହଯୋଗୀ ରାଜାଙ୍କୁ କହିବି ଚିତ୍ର ଦେଖେଇବେ, ଗଣେଶଙ୍କର ଟିକେ ଚିତ୍ର ଦେଖେଇବେ। ତା ସହିତ ଏଠାରେ ଯେଉଁ ହୋମ ଯଜ୍ଞ ଯେଉଁ ଥିଲା, ସେ ହୋମ ଯଜ୍ଞ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ଆଉ କିଛି ସମୟ ପରେ ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ ରହିଛି, ପୁଷ୍ପାଞ୍ଜଳି ହେବ। ସିଧାସଳଖ ଆମେ ଆପଣ ଦେଖୁଛନ୍ତି ଜୟପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୁ ଆମେ ଚିତ୍ର ଦେଖାଉଛୁ। ହୋମ କାର୍ଯ୍ୟ ସରିଯାଇଛି, କେବଳ ଅପେକ୍ଷା ରହୁଛି ପୁଷ୍ପାଞ୍ଜଳିକୁ। ତେବେ ଏହାକୁ ନେଇକରି କେତେ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି, କ'ଣ କହୁଛନ୍ତି, ଟିକେ ସଂକ୍ଷେପରେ ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା। ନଳିନୀ, ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଜୟପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଝିଅ, କ'ଣ କହିବ ଆଜିର ପୂଜାକୁ ନେଇକରି, କ'ଣ କହିବ, କେତେ ଉତ୍ସାହିତ, କେମିତି ପାଳନ କରୁଛ?
ଓମ୍ ଗଂ ଗଣପତୟେ ନମଃ। ଏଠାରେ ଆଜି ହେଉଛି ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଆଜି ଦିବସର ପାଳନ ପାଇଁ ଆମ ବିଦ୍ୟାଳୟରେ କାଲିଠାରୁ ସାଜସଜ୍ଜା ଆରମ୍ଭ ହେଲାଣି ଏବଂ ଆଜି ହେଉଛି ଶ୍ରୀ ଗଜାନନ ବିଘ୍ନ ବିନାଶକଙ୍କ ଜନ୍ମଦିନ। ଶ୍ରୀ ଗଣେଶ ହେଉଛନ୍ତି ସମସ୍ତ ବାଧାବିଘ୍ନର ବିନାଶକ ଏବଂ ବିଦ୍ୟାର ଅଧିଷ୍ଠାତା ଦେବ। ଏବଂ ଏହା କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ହେଉନି, ବରଂ ସମଗ୍ର ଅଖଣ୍ଡ ଭାରତ ବର୍ଷର ନିର୍ମାଣ ପଥରେ ଯେତିକି ବାଧାବିଘ୍ନ ସୃଷ୍ଟି ହୋଇଛି, ସମସ୍ତ ବାଧାବିଘ୍ନକୁ ଶ୍ରୀ ଗଣେଶ କିଭଳି ଦୂର କରିବେ ସେଥିପାଇଁ ପାଳନ କରାଯାଉଛି।
ନିହାତି ଭାବରେ ଅଖଣ୍ଡ ଭାରତ ପାଇଁ ପାଳନ କରିବା କଥା କୁହାଯାଉଛି, କେବଳ ବିଦ୍ୟାଦାତୀ ନୁହେଁ, ସମସ୍ତେ ଭଲ ରୁହନ୍ତୁ, ମଙ୍ଗଳ ରୁହନ୍ତୁ, ସେଥିପାଇଁ ପାଳନ କରାଯାଉଛି। ଝିଅ, ତମେ କ'ଣ କହିବ, କେତେବେଳେ ଆସିଲ ସ୍କୁଲକୁ ଆଉ ଆଜି କେମିତି ପାଳନ କରୁଛ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବ। ଆଜି ହେଉଛି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଜି ଶ୍ରୀ ଗଣେଶ ଯିଏକି ସବୁଠାରୁ ଅଗ୍ର ପୂଜ୍ୟ, ଯିଏକି ସବୁବେଳେ ସର୍ବଦା ସବୁଠୁ ପ୍ରଥମେ ପୂଜା ପାଆନ୍ତି। କୌଣସି ମାଙ୍ଗଳିକ ଆମେ କାଲିଠୁ ଗୁରୁଜୀ ଗୁରୁମା ଏଠି ଅଛନ୍ତି ଏବଂ ତାଙ୍କ ସହିତ ଆମେ ସହଯୋଗ କରୁଛୁ।
ତମେ କେମିତି ପାଳନ କରୁଛ?
ଏଠି ସବୁ ସାଜସଜ୍ଜାରେ ତାଙ୍କ ସହିତ ସହଯୋଗ କରୁଛୁ। ଆଜି ଆମେ 8ଟା ବେଳଠୁ ଏଠି ଆସିକି ଅଛୁ ଏବଂ ଏଠି ହୋମ ଚାଲିଛି।
ନିହାତି ଭାବରେ ପଦ୍ମନାଭ, ସେଇ ଅଗ୍ରପୂଜ୍ୟ ଏବଂ ବିଦ୍ୟାଦାତାଙ୍କ ଆବାହନ ପାଇଁ ଆଜି ସବୁଠି ଉତ୍ସବ ମୁଖର ଏବଂ ସବୁଠି ବେଶ ଧୁମଧାମରେ ପାଳନ କରାଯାଉଛି।
ଏଠି ଆମେ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ।